ଭଙ୍ଗା ଘରୁ ମିଳିଲା ପୁଳା ପୁଳା ରାସନ କାର୍ଡ। ଖଇରା ବ୍ଲକ ପରିସରରେ ଏକ ପରିତ୍ୟକ୍ତ ଘର ଭଙ୍ଗା ଯାଉଥିବା ବେଳେ ଏହା ଭିତରୁ ପୁଳା ପୁଳା ରାସନ କାର୍ଡ ମିଳିବାକୁ ନେଇ ନାନା କଥା କୁହାଯାଉଛି। ଘର ଭଙ୍ଗା ପରେ କାର୍ଡ ଅନ୍ୟାନ୍ୟ ବହୁ କାଗଜପତ୍ରକୁ ଏକ ଟ୍ରାକ୍ଟରରେ ଆଜି ସନ୍ଧ୍ୟାରେ ସ୍ଥାନାନ୍ତର କରାଯାଉଥିବା ବେଳେ ସାଧାରଣ ଲୋକ ଓ ଖବରଦାତାଙ୍କ ଦୃଷ୍ଟିଗୋଚର ହୋଇଥିଲା। ଲୋକମାନଙ୍କର କାର୍ଡ ଗୁଡ଼ିକୁ ନ ଦିଆଯାଇ ତାକୁ ଏଭଳି ଭାବେ ଲୁଚାଇ ରଖାଯିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ନିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯିବାରେ ରାସନ କାର୍ଡ ଜାଲିଆତି କରାଯାଇଥିବା ବିଷୟକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ଯେଉଁ ଘର ଭଙ୍ଗାଗଲା ସେଠାରେ ପୂର୍ବରୁ ଯୋଗାଣ ବିଭାଗ କାର୍ଯ୍ୟାଳୟ ଚାଲୁଥିଲା। ପ୍ରଥମ ପର୍ଯ୍ୟାୟରେ ଜଣେ ଜଣେ ବ୍ୟକ୍ତିଙ୍କର ନାମରେ ଏକାଧିକ କାର୍ଡ ଆସିଥିଲା। ଆଉ କିଛି କାର୍ଡରେ ନାମ ତ୍ରୁଟିପୂର୍ଣ୍ଣ ହୋଇ ଆସିଥିଲା। ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ସଂଶୋଧିତ କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅନାବଶ୍ୟକୀୟ କାର୍ଡ ଓ କାଗଜପତ୍ରକୁ ନଷ୍ଟ ପାଇଁ ରଖାଯାଇଥିଲା ବୋଲି ସେ କହିଛନ୍ତି। ବାଲେଶ୍ୱରରୁ ତୃପ୍ତି ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।